ଏମିତି ପଡ଼ିଯାଉଛି।
ହାତରେ ନହେଲେ ପିନ୍ଧିଦେବୁ।
ବାବା ଅଛନ୍ତି।
ପିନ୍ଧି ସାରୁ ଟିକେ। ପୁଅ ତ ଜନ୍ମ କରିଛୁ, ଗୋଟେ ବିଚିତ୍ର ପୁଅ ଜନ୍ମ କରିଛୁ।
ଏ।
ଭଲରେ କରିବ ବସେ ଭିଡ଼ିଓ ହଉଛି।
କହିଲେ ମା ପ୍ୟାଣ୍ଟ ପିନ୍ଧି ବୋଲିକା ନା।
ତମେ ବି ସିଧା ପିନ୍ଧିଲ।
ଶୋଇ ପଡ଼ିଥିଲୁ ଯେତେବେଳେ ଯାଇକି।
अबे ओ दिवाली की फुलझड़ी।
ତା ବାପା ଆମର ଆଗ ପଳେଇଲେ, ସାର୍ ବି ତାଙ୍କ ପଛେ ପଛେ ଗଲେ। କାହ୍ନା ବାବା ଆମର ଟିକେ ଘୁମିକି ଆସି ହେରି, ନହେଲେ ସେ ଛାଡ଼ିବେନି ବାବାଙ୍କୁ। ବୁଝିବୁ, ଗାଡ଼ି ଚାବି ଆଣିକି ଆସିବୁ। ସୋଫା ଉପରେ ଅଛି ବାବା, ଗାଡ଼ି ଚାବି ଆଣି ସୋଫା ଉପରେ ଥୋଇ ଦେଇଛନ୍ତି, ଭୁଲି ଯାଇଛନ୍ତି। ଆମେ ଅନ୍ନ ଗୁଡ୍ ବୟ। ଆଉ ଚାବି ଆଣିଲେ ବାବା କେମିତି ଯିବେ? ଚାବି ଆଣିଲେ ସିନା ବାବା ଯିବେ। ତମେ ଗାଡ଼ି ନେଇକି ପଳେଇବ। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ସବୁବେଳେ ତ ମୁଁ ଏକୁଟିଆ ଆସେ ଫାଷ୍ଟ ମୋ ଭିଡ଼ିଓରେ। ଆଜି ସାର୍ ଅଛନ୍ତି, ଯେଉଁଟାକି ଆଜି ଅଫିସ୍ ଯିବାକୁ ଟିକେ ଲେଟ୍ ହେଲା ବୋଲି ସାର୍ ରହିଗଲେ। ପୁଣି ଲେଟ୍ରେ ଯିବେ, ଲେଟ୍ ସିଗ୍ନେଚର୍ କରିବେ। ତ ଏବେ ବାହାରିକି ଠିଆ ହେଇଛନ୍ତି, କାହ୍ନା ବାବାକୁ ଟିକେ ନେଇକି ଯିବେ ବୁଲେଇବାକୁ। ତାପରେ ସାର୍ ଆମର ଅଫିସ୍ ବାହାରି ପଡ଼ିବେ ନା କ'ଣ କହିବେ?
ସେୟା ତ ମାନେ ଯେଉଁ ଟାଇମ୍ରେ ପହଞ୍ଚ ରିଚ୍ ଥିଲା ମୋର ନାହିଁ, ବଟ୍ ମାସକୁ ମୋର ଦୁଇଟା ଲେଟ୍ ପରମିସନ୍ ଥାଏ, ଯେଉଁଟାକି ଅଧଘଣ୍ଟା ଖଣ୍ଡେ ପରମିସନ୍। ସୋ ଆଜି ଗୋଟେ ନେଇଯିବା, ମାନେ ମାସ ଶେଷ, ଆଜି ହେଉଛି ମାସ ଷ୍ଟାର୍ଟିଂ ନା, ଯାକେ 3 ତାରିଖ। ତ ଆଜି ଗୋଟେ ନେବା, ଆଉ ଯେତେବେଳେ ମଝିରେ ଆଉ ଗୋଟେ ନେଇଯିବା। ଆଉ ଯଦି ତିନି ଥର ଯଦି ଲେଟ୍ ହେଲା, ତାହେଲେ ଛୁଟି ନେବାକୁ ପଡ଼ିବ। ସୋ ବାବା ଉଠି ଯାଇଛନ୍ତି ଲେଟ୍ ହେଲା ବୋଲିକି। ସୋ ବାବା କହୁଛନ୍ତି ମୋତେ ଟିକେ ବୁଲେଇକି ଛାଡ଼ିଦିଅ। ସୋ ବାପାକୁ ଟିକେ ଛାଡ଼ି ଦେଇକି ଆମେ ଯିବା। ଆଉ ସୋ ଯାହା ବି ଫ୍ୟୁଚର୍ ଅପଡ଼େଟ୍, I mean ଆଗକୁ ମ୍ୟାଡ଼ାମ୍ ଆପଣଙ୍କୁ ଦେଖେଇବେ। ଆଉ ତ ଚାଲନ୍ତୁ, ଆଗ ବାପାଙ୍କୁ ଟିକେ ବୁଲେଇ ଦେବା, ତାପରେ ଆମେ ଆସିବା। ଆଉ
ସାର୍ ଆମ ପୁଅ କାହ୍ନାକୁ ଟିକେ ବୁଲେଇ ଆଣିଲେ। ବୁଲେଇକି ଆଣିକି ଅଫିସ୍ ଯିବେ ଏବେ। ହେଇଗଲା। ଖୁସି ଖୁସି, ଲଭ୍ you ବାବା କହିଦିଅ, ଲଭ୍ you କହିଦିଅ, ଲଭ୍ you. ହଁ, ହେଲମେଟ୍ ଦିଅ, ଲଭ୍ you କହିଦିଅ। ଏ ହୋ। ତ ସାର୍ ଆମର ଚାଲିଲେ ଅଫିସକୁ। ଅଫିସ୍ ପଳେଇଲେ, ବାପା ବି ଅଫିସ୍ ପଳେଇଲେ। ସୋ ଏବେ ଚାଲନ୍ତୁ, ଆମେ ଆମର ଆଗକୁ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ରହିବି। କାହ୍ନା ବାବା ଆମର କାଲିଠୁ ଖାଇନାହାନ୍ତି କିଛି, ଉପାସ ହୋଇଛନ୍ତି, ଦେହ ଠିକ୍ ନଥିଲା। ତାପରେ କାହ୍ନା ବାବୁ ଟିକେ ଖୁଆଇଦେବା, ପିଲାମାନଙ୍କ କାମ ଅଛି। ଲେଟ୍ ନ କରିକି ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା। ଆଳୁ ନେଇଯାଇଛି, ଆଳୁ ଭଜା ହେବ, ଜୋସାକୁ ଆଳୁ ଭଜା ଖିଆ ହେବ।
ଦେଲି ଖାଇଦେଲା। ହଁ, ମତେ ଶୁଭିଲା, ସେ ଖାଇକି ପକେଇ ଦେଇକି ବୋତଲ ଆଉ।
ଚାଲ, ପ୍ୟାନ୍ ବସେଇଛି।
ଏବାର କହୁଛି ଗାଧେଇକି ରେଡି।
ତ ଦେଖିପାରିବେ, ଭଜା ତ ହେଇଗଲା, ପୁରା ଚୁନ ଚୁନ ଆଳୁ ଭଜା। ଏମିତି ଆଳୁକୁ ପଖାଳ ଭାତ। ଚାଲ, ବନ୍ଦ କରିଦେଲି, ଆଗ ଭୋଗ ପାଇଁ ଦେଇଦେବି। ଦେବି ଦେବି ଦେବି, ଚାଲ। ଭଜା ଦେଇଦେଲି ଠାକୁରଙ୍କ ପାଇଁ, ଘୋଡ଼େଇବିନି, ଏମିତି ଥରେ। ଭାଇ ଟିକେ କଫି ବସେଇଦେବା। ତ ଦେଖିପାରିବେ, ତରକାରୀ ବସି ଯାଇଛି, ମୁଁ କାଢ଼ିଦେଲି, ରସୁଣକୁ ପକାଇ ଦେଇଥିଲି। ଲେଉଟି ଦେଲି, ଟିକେ ସିଝୁ। ଏଠି ମୁଁ ସୋଦୁଅ ନେଇଯାଇଛି, ଗୋଟେ ଡେକ୍ଚିରେ ଫୁଣି ସୋଦୁଅ। ଗୋଟେ ସ୍ପୁନ୍ ଲୁଣ ପକାଇଦେବା। ବାସ୍, ଦେଖିପାରି ପକାଇଦେଲି। ଏବେ ତାକୁ ଭଲରେ ଗୋଳେଇ ଦେବା। ଗୋଳେଇ ଦେବା। ଏଠି ମୁଁ ତାୱା ବସେଇ ଦେଇଛି ଦୋସା ପାଇଁ। ତ ଚାଲ, ଏଠି ତ ଇଟଲି ଗୋଟେ ଭାରି କରିକି ରଖିଛି। ଦୋସା ହେବ, ତରକାରୀ ଯିଏ ଯାହା ଖାଇ। ତରକାରୀ ହେଇ ଆସିଲାଣି, ଆଉ ଟିକିଏ ହେବ। ବୋଇଥାଉ, ସିଝୁଥାଉ। ଏଠି ମୁଁ ଦୋସା କରିଗଲି, ଦେଖିପାରିବେ। ଦୋସା ହେଉଛି, ସମସ୍ତେ ଖାଇବେ। ତ ଆଳୁ ଭଜା ହେଇଗଲା, ଏଠି ଦୋସା କରୁଛି। ଏଠି ଇଟଲି। ଏଠି ଦୋସାକୁ ଆଳୁ ଭଜା, ତା ସାଙ୍ଗକୁ ଇଟଲି। ଏବେ ଚାଲ ଖାଇଦେବା ନାସ୍ତା। କାହ୍ନା, କ'ଣ କରୁଛୁ?
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।